ଗୋଟେ କଥା, 150ତମ ଜୟନ୍ତୀ ଅବସରରେ ରାଜ୍ୟ ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଆଜିର ଏଇ ଯେଉଁ ନବନିର୍ମିତ ଗାନ୍ଧୀ ଶାନ୍ତି କେନ୍ଦ୍ର ସବୁଠାରୁ ଓଡ଼ିଶାର ଏକ ବିନମ୍ର ଶ୍ରଦ୍ଧାଞ୍ଜଳି ବାପୁଙ୍କ ପ୍ରତି। ମହାତ୍ମା 8 ଥର ଓଡ଼ିଶା ଆସିଥିଲେ, 6 ଥର ତାଙ୍କ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ, ହରିଜନ ପଦଯାତ୍ରା ଏବଂ ଦାରିଦ୍ର୍ୟ ବିମୋଚନ ପାଇଁ ଯେଉଁ ପରାମର୍ଶ ଦେଇଥିଲେ, ସେ ସବୁଗୁଡ଼ିକ ଗାନ୍ଧୀଙ୍କୁ ଓଡ଼ିଶା ଉପରେ ଏତେ ଅଭିଭୂତ କରିଥିଲା, ଯାହାକି ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା ଦୃଷ୍ଟାନ୍ତ ସେ ଅନେକ ସ୍ଥାନରେ ରଖିଥିଲେ, ତାଙ୍କ ୟଙ୍ଗ ଇଣ୍ଡିଆ ପତ୍ରିକାରେ ମଧ୍ୟ। ତେଣୁ ବଡ଼ କଥା ହେଲା ଯେ ଯେଉଁଟେ ସମ୍ରାଟ ଅଶୋକ ହିଂସା ତ୍ୟାଗ କରି ଅହିଂସାକୁ ଆଦରି ନେଇଥିଲେ, ଆଜି ସେଇ ଜାଗାରେ, ସେଇ ସ୍ଥାନରେ, ସେଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗାନ୍ଧୀ ଶାନ୍ତି କେନ୍ଦ୍ର ହେଲା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ କୃତଜ୍ଞ, କାରଣ ତାଙ୍କ ସାହାଯ୍ୟ, ତାଙ୍କ ଆଶୀର୍ବାଦ ବିନା ଏହା ସମ୍ଭବ ହେଇନଥାନ୍ତା। ଦ୍ୱିତୀୟ କଥାଟି ହେଲା ଯେ ତିନୋଟି କଥା ମୋତେ ପ୍ରଭାବିତ କରିଥିଲା ମୁଁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ। ଗୋଟିଏ ହେଲା ଯେ 30 ଜାନୁଆରୀ ମାର୍ଗ, ଯେଉଁ ଦିଲ୍ଲୀର 30 ଜାନୁଆରୀ ମାର୍ଗ ଯେଉଁ ବିରଳା ଭବନରେ ଗାନ୍ଧୀଙ୍କର ଯେଉଁ ମ୍ୟୁଜିୟମ୍ ଅଛି। ଦ୍ୱିତୀୟରେ ମୁମ୍ବାଇ ଏୟାରପୋର୍ଟର ଡିପାର୍ଚର ଲାଉଞ୍ଜରେ ଯେଉଁ ଗାନ୍ଧୀଙ୍କର ଏନକ୍ଲୋଜର ଅଛି। ଏବଂ ତୃତୀୟ କଥାଟି ହେଲା ଯେ ଯେତେବେଳେ ୱାର୍ଲଡ ଟୁରିଜିମ୍ ମାର୍ଟରେ ମୁଁ ଯାଉଥିଲି ଲଣ୍ଡନ, ସେଠି ଟୁରିଜିମ୍ ମାର୍ଟରେ ମହାରାଷ୍ଟ୍ର ଯେଉଁ ପାଭିଲିୟନ, ସେଥିରେ ସେମାନେ ଗାନ୍ଧୀ ସର୍କିଟ୍ ମଧ୍ୟ ପ୍ରଦର୍ଶନ କରିଥିଲେ। ତେଣୁ ଏଇ ତିନୋଟି ଜିନିଷ ହିଁ ମୋତେ ପ୍ରଭାବିତ କରିଥିଲା, ଯାହାଫଳରେ ଏଇ ପ୍ରପର୍ଟିରେ ଆମେ ଆଦିତ୍ୟ ବିର୍ଲା ସହିତ ଯେଉଁଠି MOU କରିଥିଲୁ ଏବଂ ତାହା ଆଜି ସାକାର।